ଏଠି କଣ? ଆରେ ଡାଳରେ ବସିଲା କାଉ, ଦେଢ଼ଶୁର ସହିତ ଘପା ଘପ କରିବ ଭାଇ ବୋଉ। ଆରେ କାଟି हो, अब ना हिलाऊंगा, लौंडिया पटाऊंगा, लौंडिया पटा के मैं ओयो में जाऊंगा। अब तक हुआ बर्बाद होए मेरी खुल गई आंखें, अब तक हुआ बर्बाद ओए मेरी खुल गई आंखें। ଯାହା ହଉ ରେ କାଠିଆ, ତୁ ଗୋଟେ ବଡ଼ ଘରେ ଜନ୍ମ ହେଇଛୁ। ତୋର ରହିବା, ଖାଇବା, ପିନ୍ଧିବା, ନାଇବା, ବୁଲିବା, ଫ୍ୟୁଚର ବିଷୟରେ ତୋର କିଛି ବି ଚିନ୍ତା ନାହିଁ। ଆଉ ମୁଁ ତ ଶଳାଟି ଗୋଟେ ମାଇଆଟା ଜନ୍ମ ହେଇଛି ଗରିବ ଘରେ। ଆଉ ଶଳା ମୋ ବୋପା ଡେଲି ଦିନ ମଜୁରୀ କାମ କଲା, ଆଗକୁ ସେ ଟୋଟାଲି ବଢିଲାନି। ଆରେ ଆରେ ଦୀପୁ, ଇଏ କଣ କହୁଛୁ? ଆରେ ଭଗବାନ ଯାହାକୁ ଯେମିତି ଗଢିଛନ୍ତି, ଯାହାକୁ ଯେମିତି ଦେଇଛନ୍ତି ନା। ଆଉ ମୋ ବାପାକୁ କୋଟିପତି କଲେ, ତୋ ବାପାକୁ ଗରିବ କଲେ, ସେଥିରେ ତୋର ଦୋଷ କଣ ଯେ? ହଁ, ସେଟା ବି ଠିକ କଥା, ସେଥିରେ ମୋ ଦୋଷ କଣ? ସବୁ ତ ମୋ କପାଳ ଦୋଷ। ଆଉ ଆବେ ଏ ସାଙ୍ଗ, ତୋ ବୋପା ବା ଏଥର ଚାଷ କରିଥିଲା, ଇଏ ତମ ଧାନ କଟା ସଇଲାଣି? କେଜାଣି ବାଳ, ବୋପା ଧାନ ଲଗେଇଥିଲା, ଧାନ କଟା ସଇଲାଣି କି ଧାନ ମରିଗଲାଣି, ସେ ବୋପା ଜାଣିଛି, ସେ ଧାନ ଜାଣିଛି, ମୁଁ କେମିତି ଜାଣିବି? ଦେଖୁନୁ କି ବାଳ କଥାଟା କହୁଛି। ଆରେ ତୋ ବାପା ଏକିଟିଆ ଏତେ ସବୁ କଷ୍ଟ କରୁଛନ୍ତି, ବାହାରେ କାମ ବି କରିବେ, ଜମିବାଡି କାମ ବି କରିବେ, ଆଉ ତୁ ଟିକେ ଏ କଥା ବୁଝିବୁନି? ହଁ ବା, ତୁ ଯେମିତି କହୁଛୁ ମୋ ବୋପା ଯେମିତି କୋଟି କୋଟି ଟଙ୍କାର ବିଜନେସ, ଆଉ କହିଲେ ଦେଖିବୁନି କଣ ବାଳ ଯାଇକି ବାହାରେ କାମ କରୁଛନ୍ତି, ଜମିବାଡି ଚାଷବାସ ହେଲେ ଟିକେ କାମ କରୁଛନ୍ତି। ଏଇ କାମ ପୁଣି ମୁଁ ପୁଣି ଯିବି ଦେଖିବା ପାଇଁ। ଆଉ ନୁହେଁ ତ କଣ? ଆବେ ତୋ ବୋପା ପଛପଟେ ରହିକି ତୋ ବୋପାକୁ ଟିକେ ସପୋର୍ଟ କଲେ ସିନା ତମେ ଆଗକୁ ଯିବ। ତୋ ବୋପା ଏକା ଗଧ ଭଳିଆ ଖଟିବ, ତୁ ଏଠି ଗାଣ୍ଡି ମସ୍ତାନି କରିବୁ। ଛୁଞ୍ଚି କହୁଛି ଚାଲୁଣିକୁ। ହଇରେ, ତୋ ଗାଣ୍ଡିରେ ତ ଗୁଅ ବଲ ବଲ, ତୁ ମୋ ଗାଣ୍ଡି କାହିଁକି ଦେଖୁଛୁ? ନାଇଁ ନାଇଁ କାଠିଆ, ତୁ ମତେ ଆଜି ଗୋଟେ କଥା କହିଲୁ। ଆଜି ପର୍ଯ୍ୟନ୍ତ ତୁ ତୋ ବୋପାକୁ କେତେ ଥର ସପୋର୍ଟ କରୁଛୁ? ଆବେ ସବୁବେଳେ ତ ବୋପା ଠାରୁ ଗାଣ୍ଡି ମାରିକି ପଇସା ଖାଇଲୁ, ତାପରେ ବୋପା ଠାରୁ ମାଡ଼ ଅଲଗା ଖାଉଛୁ, ଗାଳି ଅଲଗା ଶୁଣୁଛୁ। ମତେ କହିଲା ନା ବୋପାକୁ ଟିକେ ସପୋର୍ଟ କରେ। ଆରେ ଆବେ ମୋ ବୋପାର ଅଗଠୁ ମୂଳ ପର୍ଯ୍ୟନ୍ତ ସବୁ ଅଛି। ଆଉ ତୁ ତ ଜାଣିଛୁ, ମୁଁ ମୋ ବୋପାକୁ କିଛି ଯଦି କୁହେ କି ବାପା ମୁଁ କମ୍ପାନୀ ଯିବି କି ତମ ବିଜନେସ ମୁଁ ହେଲ୍ପ କରିବି, ଏବଂ ମୋ ବୋପା ତ ମତେ ଗାଳି ଦିଏ। ଏବଂ ମୁଁ ଟାଇମ ହେଲେ ମୋ ବୋପା ମତେ ଦଉନାହାନ୍ତି କି? ଆଉ ତୋ ବୋପା ତ ଏପର୍ଯ୍ୟନ୍ତ କିଛି ନାହିଁ। ସେଥିପାଇଁ କହୁଥିଲି, ତୁ ଯଦି ଏବେଠୁ ଯଦି ତୋ ବୋପାକୁ ଯଦି ସପୋର୍ଟ କରନ୍ତୁ, ତାହେଲେ ତମେ ଭବିଷ୍ୟତ ଯାଇକି ଟିକେ ଆଗକୁ ଯାଆନ୍ତ। ଶୁଣୁ କାଠିଆ, ହାତୀ ନେ ଘୋଡ଼ା ନେ, ତୋ ଓପିନିଅନ ତ ଗାଣ୍ଡେ ପୁରେଇ ଦେ। ନିଜେ ଶଳା ଛତରା ବାତରା କୁଳାଙ୍ଗାର ୟା ସାଡେ ବୁଲୁଛି, ମତେ କହିଲା କନା ବୋପାକୁ ଟିକେ ସପୋର୍ଟ କର। ତୋ ବାଳ କଥା ନା ତୋ ପାଖରେ ରଖେ ତୁ।
ଦେଖ ଗଦା ଭାଇ, ଏସବୁ କିଛି ଠିକ ହୁଇସ୍ ନାହିଁ। ହଁ, ତମେ ମୋ ଠାରେ ସୁଧ ବାଟରେ କରଜ ଲିଆ, ତମେ ମତେ ମୂଳ ତ ମୂଳ ମୋ ସୁଧ ବି ଦଉନ। ଉସ୍ମାନ ଭାଇ, ତମେ ତ ଜାଣିଛ ମୋ ପରିସ୍ଥିତି କଥା, କାମ ଧନ୍ଦା କୁଆଡେ ନାହିଁ। ମୁଁ ତ ଦିନ ମଜୁରିଆ କାମ କରେ, ଆଉ ଧାନ ଚାଷଟା ଲଗେଇଛି, ସେଇଟା କାଟି ସାରିଲା ପରେ ଯାହା ହବ ମୁଁ ତମକୁ ସବୁ ଦେଇଦେବି। ଧାନ ଚାଷ କରିସ୍? ଆରେ ଗଦା, ମୁଁ ତତେ କେଥର କହିସ୍ ମତେ ସେଇ ଜମିଟା ଦେଇ ଦେଇସ୍, ମୁଁ ସେଥିରେ ଚିଙ୍ଗୁଡି ପ୍ଲାଣ୍ଟ କରିସ୍, କିନ୍ତୁ ନା, ତୁ ତ ସେଇ ଧାନ ଚାଷ କରିସ୍। ଆଉ ଶୁଣ, ମୁଁ ତତେ କହିଦେଇସ୍, ତୁ ଯଦି मेरे को मेरा पैसा नहीं दिया ତାହେଲେ ତୋ ଜମି ମୁଁ ହଡପ କଲେଇସ୍। ଉସ୍ମାନ ଭାଇ, ଦୟା କର। ଉସ୍ମାନ ଭାଇ, ଦୟା କର, ସେମିତି ଜମା ବି କୁହନା। ମୋର ଏଇ ଧାନ କଟାଟା ସରୁ, ମୁଁ ଘରକୁ ଗୋଟେ ଧାନ ବି ନ ଆଣିକି ସବୁ ବିକିକି ତମ ପଇସା ମୁଁ ସୁଝିଦେବି। ମତେ ଏଇ ଗୋଟେ ଚାନ୍ସ ଦିଅ। नहीं नहीं नहीं, और नहीं, और नहीं। ଶଳା, ତୁ ମତେ ଆଜି ପର୍ଯ୍ୟନ୍ତ ଭଲ ଗାଣ୍ଡି ମାରିସ୍, ଆଉ ଆଜି ମୁଁ ମୋ ପଇସା ନେଇସ୍, ତାପରେ ଏଠୁ ଯାଇସ୍। ଉସ୍ମାନ ଭାଇ, ଇଏ ଆମ ଘରେ ତ ଦି ଓଳି ଦି ମୁଠା ଖାଇବା ପାଇଁ ବି ଭଲ ନାହିଁ, ଆଉ ମୁଁ ତମକୁ ପଇସା କୁଆଡୁ ଦେବି? ତମେ ଯଦି ଆମ ଘର ଆଗରେ ବସିବ, ତାହେଲେ ତମେ ବି ଭୋକିଲା ବସିବ। ତମେ ଗୋଟେ କାମ କର, ତମେ ଯାଅ, ମୁଁ ଯେମିତି ହେଲେ ବି ଧାନ କଟା ପରେ ସବୁ ପଇସା ତମର ମୁଁ ସୁଝିଦେବି। ଆରେ ହେଇ, ଇଏ ସାଲାଟା ତ ଇଣ୍ଟରନ୍ୟାସନାଲ ଭିକାରୀ ହୋଇସ୍। क्या करूं, क्या करूं? ଆରେ ଗଦା, ତୁ ମତେ ଟିକେ ଦୟା କରିସ୍, ତୁ ମୋର 6 ମାସର ସୁଧଟା ଦେଇଦେଇସ୍। ଉସ୍ମାନ ଭାଇ, ଘରେ ମୋର ଟଙ୍କାଟେ ନାହିଁ, ମୁଁ ତମକୁ ସୁଧ କୋଉଠୁ ଦେବି? ହଉ ତ ତାହେଲେ ତମେ ଯାଅ, ତମେ ଯାଅ। ଆଜି ମୁଁ ମୋ ସ୍ତ୍ରୀର କାନଫୁଲ ବିକିକି 6 ମାସର ନୁହଁ, ମୁଁ ତମକୁ 3 ମାସର ସୁଧ ଦେଇକି ଆସିବି। ଆଚ୍ଛା ଆଚ୍ଛା, ଠିକ ହେ, ଠିକ ହେ। ଆଜି ତୋର ସ୍ତ୍ରୀର କାନଫୁଲ ବିକିକି ମତେ ପଇସା ଦେଇସ୍। ଆଉ ଗୋଟେ କଥା ମନେ ରଖିସ୍, ତୋର ଧାନ କଟା ଆଜି ସରିସ୍, କାଲି ତୋ ଧାନ ବିକିକି ମତେ ପଇସା ଦେଇସ୍। ହଁ ହଁ ହଁ, ନିଶ୍ଚୟ ନିଶ୍ଚୟ। ଯୋଉ ଦିନ ଧାନ କଟା ସରିବ, ସେଇଦିନ ପୁରା ଗୋଟେ ରାତି ବିତି ଯାଉ ବରଞ୍ଚ ଧାନ ସବୁ ବାଡେଇକି ବିକିକି ତା ପରଦିନ ମୁଁ ତମକୁ ପଇସା ଦେବି। ମତେ ଏତିକି ଟିକେ ଦୟା କର ଉସ୍ମାନ ଭାଇ। ଆଚ୍ଛା ଆଚ୍ଛା, ଠିକ ଅଛି, ଠିକ ଅଛି, ଭିକାରୀ ସାଲା।
ଇଏ ହେଇଟି, ତମେ ଉସ୍ମାନ ଭାଇ କି ଏମିତି କହିଦେଲ, ଏ କିନ୍ତୁ ଆମ ଘରେ ତ କାଣି କଉଡ଼ିଟେ ବୋଲି କିଛି ନାହିଁ। ଆମେ ବି ତ ସେଇ ଧାନ ଉପରକୁ ନଜର କରି ବସନ୍ତି। ତମେ ଯଦି ପୁରା ପଇସା ଉସ୍ମାନ ଭାଇକି ଦେଇଦବ, ତାହେଲେ ଆମେ କେମିତି ଚଳିବା?
ଇଏ ହେଇଟି ମାଳତୀ, କଣ ଆଉ କରିବା କହିଲ? ସଂସାର କରିଛନ୍ତି, ପଥର ପଇଲେ ବି ସହିବା। ଶୁଣ, ଆମେ ଏଥର ଗୋଟେ କାମ କରିବା। ଧାନ କଟାରେ ଆମେ ବାହାରୁ ମଜୁରୀ ନ ଆଣିକି ତମେ, ମୁଁ, ଦୀପୁ ଯାଇକି ଧାନ କାଟିଦେବା। ତାପରେ ମେସିନ ନ ଆଣିକି ଆମେ ଏଥର ତିନି ଜଣ ହାତରେ ବାଡେଇଦବା। ତାହେଲେ କଣ ହବ ନା, ଆମର ବହୁତ ଗୁଡା ପଇସା ବଳିଯିବ। ଯଦି ଆମ ପାଖରେ ଗୋଟେ ମାସ ଚଳିବା ପାଇଁ ପଇସା ହେଇଗଲା ନା, ତାହେଲେ ମୁଁ ଗୋଟେ କାମ କରିବି, ତାମିଲନାଡୁ ନହେଲେ ମୁଁ ସୁରଟ ପଳେଇବି କାମ କରିତେ 2 ମାସ ପାଇଁ। ତାପରେ ସୁବିଧା ଦେଖିକି ପଳେଇ ଆସିବି ଆଉ।
ହଁ, ଦିଦି ବାବା, ତମେ ଠିକ କଥା କହିଛ। ଆମେ ସେଇଆ କରିବା। ବୋଉଲ, କଣ ରାନ୍ଧିଛୁ? ଖାଇତେ ଦେନି, ଭୋକ ଲାଗିଲାଣି। ଇଲ ଇଲ, ମୋ ପୁଅ କଥା କହୁ କହୁ ପୁଅ ଆସିଗଲାଣି।
ଇଏ ହେଇଠି ବାପାଟା, ମୁଁ କଣ କହୁଥିଲି କି, ଇଏ କାଲି କତରୁ ତୁ ଆଉ ବାହାରକୁ ବୁଲାବୁଲି କରିବା ପାଇଁ ଯିବୁନି 10 ଦିନ ପର୍ଯ୍ୟନ୍ତ। କାଲି କତରୁ ତୋ ବୋଉ, ତୁ, ମୁଁ ତିନି ଜଣ ଯିବା ବିଲକୁ ଧାନ କାଟିତେ। ଆଉ ଧାନ କାଟି ସାରିଲା ପରେ ଆମେ ତ ପ୍ରତ୍ୟେକ ବର୍ଷ ମେସିନ୍ ଆଣିକି ଧାନ ବାଡ଼ାନ୍ତି। ଏଥର କିନ୍ତୁ ମେସିନରେ ଧାନ ନ ବାଡ଼େଇକି ଆମେ ତିନି ଜଣ ହାତରେ ବାଡ଼େଇବା ଧାନ।
ହେଇଟି ବାପା, ତମ ମୁଣ୍ଡ ଫୁଣ୍ଡ ମାଡ଼ ହେଇଯାଇଛି କି? ମୁଁ ଯିବି ତମ ସହିତ ଧାନ କାଟିତେ ବିଲକୁ, ଆଉ ପୁଣି ମୁଁ ନିଜ ହାତରେ ଧାନ ବାଡେଇବି? ଆ ବାପା, ତମେ ପାଗଳ ହେଇଯାଇଛ ଆଉ। ଆରେ ଆରେ ବାପାଟା, ଘର ପରିସ୍ଥିତି ଏଇ ସାଙ୍ଗେ ବହୁତ ଖରାପ। ଆମେ ମଜୁରୀ ଏଇ ସାଙ୍ଗେ ପକେଇ ପାରିବାନି କି ଧାନ ବାଡା ମେସିନ ଆଣି ପାରିବାନି। ମୋର ଢ ନା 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 ନା, ମୋର ଢ। ଆଲୋ ବୋଉ, ତମେ ମଜୁରୀ ପକାଅ କି ମେସିନ ଆଣ କି ନିଜ ହାତରେ ବାଡାଅ, ତମେ ଯାହା କରୁଛ କର। ଆଲୋ, ମତେ କାହିଁ କହୁଛ ଏସବୁ କଥା?
ଆରେ ଆରେ ବାପାଟା, ତୁ ଇଏ କଣ କହୁଛୁ? ଆରେ ଆମ ଘରେ ତୁ ଗୋଟେ ବୋଲି ପୁଅ, ତୁ ଟିକେ ପରିବାର କଥା ବୁଝିବୁନି? ଆଉ ପୁଣି ମୁଁ ଉସ୍ମାନ କତୁରୁ 40,000 ଟଙ୍କା ଧାର ଆଣିଥିଲି, ସେ ଆଜି ସକାଳେ ମତେ ବେଜିତ କରିକି ଯାଇଛି। ମୁଁ ଯଦି ମେସିନ୍ ପକେଇବି, ଯଦି ମଜୁରୀ ପକେଇବି, ତାହେଲେ ପଇସା କୁଆଡୁ ଆସିବ? ଅଧା ପଇସା ତ ସେଇ ବାଟେ ସରିଯିବ।
ସେଥିରେ ମୁଁ କଣ କରିବି ଯେ? ତମେ ମତେ ପଚାରି ପଇସା ଆଣିଥିଲ? ପଇସା ଆଣିବ ତମେ, ଖାଇବ ତମେ, ସବୁ କରିବ ତମେ, ଆଉ ମତେ କହିବ କଣ ନା ବିଲକୁ ଚାଲେ ଧାନ କାଟିବୁ। ମୁଁ ସେ ବିଲ ଫିଲକୁ କୁଆଡେ ବି ଯିବିନି। କୋଉ ଜନ୍ମରେ କି ପାପ କରିଥିଲି କେଜାଣି, ଏ ଜନ୍ମରେ ଏଇଭଳିଆ ଗୋଟେ ଗରିବ କାଙ୍ଗାଳି ଘରେ ମତେ ଭଗବାନ ଜନ୍ମ କଲେ। ଆଜି ଚଉଠି ତମେ କୋଉଠି, ଆସନା ଆସନା, ପହିଲି ରାତି ଥରୁଛି ଛାତି, ତୁମେ କି ବୁଝନା। ଆସ ଆସ ଚୋରି ଚୋରି ଖେଳିବା ତ ଲୁଚକାଳି, ନିରଳାରେ ଖେଳ ତମେ ସିନା, ଧିନାକେ ଧିନି ତାକେ ଧିନା, ଧିନାକେ ଧିନି ତାକେ ଧିନା। କିନ୍ତୁ କାଠିଆ, ଆଜି ତ ଆମର ଚଉଠି ନୁହଁ। ଆଲୋ ହେଇ, ଆଜି ଚଉଠି ନହେଲା କଣ ହେଲା? ଚାଲୁନୁ ତୋର ମୋର ଆଜି ଚଉଠି କରିଦବା ଏଇଠି। କିନ୍ତୁ କାଠିଆ, ସେ ଦୀପୁ? ହଁ ଛାଡ ବା, କହିଲା କଣ ଦୀପୁ, ଦୀପୁ ନା ବାଳ। ଆବେ ତା କଥା କାହିଁ ଚିନ୍ତା କରୁଛୁ? ତାକୁ ମୁଁ ହ୍ୟାଣ୍ଡେଲ କରିନେବି। ସେଟା ଗୋଟେ ଚୁତିଆଟା, ବାଣ୍ଡ ବାଳଟା, କାମ ଦାମ କିଛି ନାହିଁ, କଲା କନା ଦୀପୁ। ହଁ କାଠିଆ, ତୁ ଠିକ କଥା କହିଛୁ। ଦୀପୁ ଗରିବ ଭିକାରୀଟା, ଆଉ ତୋ ପାଖରେ ତ କୋଟି କୋଟି ଟଙ୍କା ସମ୍ପତ୍ତି, ତୋ ବାପା କେତେ ବଡ ଲୋକ, ଆଉ ଦୀପୁର ତ କାମ ଧନ୍ଦା କିଛି ବି ନାହିଁ। ମୁଁ ଭାବୁଛି ଦୀପୁ ସହିତ ବ୍ରେକଅପ୍ କରିଦେଇକି ତୋ ସହିତ ପ୍ୟାଚଅପ୍ ହେଇଯିବି। ଇସ୍, ତାପରେ ତ ଖେଳ ପୁରା ଜମିଯିବ, ଆଉ ଡେଲି ରାତିରେ ଗପା ଗପ ଗପା ଗପ ଗପା ଗପ ଖାଲି କରିବା ତୋର ମୋର। ଏଇ ଏଇ ଏଇ, ଆରେ ଆରେ ଆରେ, ତମେ ଦି ଜଣ ଏଠି କଣ? ଆରେ ଡାଳରେ ବସିଲା କାଉ ଦେଢ଼ଶୁର ସହିତ ଘପା ଘପ କରିବ ଭାଇ ବୋଉ। ଆରେ କାଠିଆ, ଆରେ କାଠିଆ, ତତେ ମୁଁ ସବୁବେଳେ ମୋ ସାଙ୍ଗ ନୁହଁ, ମୋ ବଡ ଭାଇ ଭଳିଆ ମାନିଛି। ତୁ ଆସିକି ଏଇ କାମ କରୁଛୁ, ମୋ ପିଠି ପଛରେ ତମେ ମାନେ ଏତେ ସବୁ ପ୍ଲାନିଂ କରୁଛ। କିନ୍ତୁ ଦୀପୁ, ତୁ ଜାଣିଲୁ କେମିତି ଆମେ ଏଇଠି ଅଛୁ ବୋଲି? तू धरती पे चाहे जहां भी चुदेगी, तुझे तेरी आ से पहचान पहचान लूंगा। ସାଇ ରାଣ୍ଡ ଛିଣ୍ଡାଳି ଛତର ଖାଇ ଏଠି ଆସିକି ମୋ ସାଙ୍ଗ ସହିତ ଘପା ଘପ କରୁଛୁ। ଆଲୋ, ତତେ ମୁଁ ବହୁତ ଭଲ ପାଇଥିଲି, ମୋ ଜୀବନ ଠାରୁ ବି ତତେ ଅଧିକା ତତେ ମୁଁ ବିଶ୍ୱାସ କରୁଥିଲି। ତୁ ମୋ ପିଠି ପଟେ ଏଇ ସବୁ କାମ କରୁଥିଲୁ। ଆଉ ତୁ ଗାଠିଆ, ତୁ ଗାଠିଆ, ହାରାମ ଜାଦା, ଛତର ଖିଆ ମା ଆଜ୍ଞା, ତୁ ମତେ ଧୋକା ଦଉଥିଲୁ। ଆରେ ସାଙ୍ଗ ସାଙ୍ଗ କହିକି ତୁ ତ ଭଲ ଗାଣ୍ଡି ମାଇଲୁ ମତେ। କଣ ଗାଣ୍ଡି ମାଇଲି ତତେ? ନାଇଁ ନାଇଁ, ମୁଁ ତତେ କଣ ଗାଣ୍ଡି ମାଇଲି? ତୁ ଫୁଲକୁ ଏମିତି ଏକା ଛାଡ଼ି ଦେଇଛୁ, ଭଁର ଉଡି ଉଡି ଆସି ଫୁଲ ଉପରେ ବସିବ, ଆଉ ମୋ ଦୋଷ କଣ ଯେ? ମତେ କିଛି କହନା ରେ ପୁଅ, ତୁ ତ ମାଣ୍ଡୁକୁ ବୁଝା, ସେଇ ମୋ ପାଖକୁ ଆସିଛି। ଆଲୋ ସୁଇଟି, କାଠିଆ ଇଏ କଣ କହୁଛି? ସେ ସବୁ ମିଛ କଥା ନା? ମୁଁ ଜାଣିଛି, ମୁଁ ଜାଣିଛି ଏଇ ଛତର ଖିଆଟା ତତେ ବଲେ ସାକୁଲେଇକି ଫୁସଲି ଫାସଲି ଏଠି ଆଣିଛି। ତୁ ସେମିତି ମୋର ଜମା ବି ନୁହଁ। ପକା ତା ମୁହଁକୁ ଗୋଟେ ବିଧା ପକେଇଲୁ। ତା ମୁହଁରେ ନୁହଁରେ ବାଡ଼ିଖିଆ, ତୋ ମୁହଁରେ ଗୋଟେ ବିଧା।
ବହୁତ ଭଲ ପାଏ। ମୁଁ କାମ ଧନ୍ଦା କିଛି କରୁନି ବୋଲିକି ତୁ ଏ ମାଗିଆ କାଠିଆ ସହିତ ଏମିତି ପକ୍ ପକ୍ କରିବା ପାଇଁ ଆସିଛୁ? ନାଇଁ ସୁଇଟି, ତୁ ଚାଲେ, ତୁ ଏଇ ଜାଗା ମୋ ସହିତ ଚାଲେ। ମୁଁ ତତେ କଥା ଦଉଛି, କାଲିଠୁ ମୁଁ କାମ ଧନ୍ଦା କରିବି, ପଇସା ପତ୍ର ଇନକମ କରିବି। ତୁ ଏ କାଠିଆକୁ ଛାଡେ, ତୁ ମୋ ସହିତ ଚାଲେ। ଖେଳ ତ ମୁଁ କରିଦେଇଛି, ଆଉ ବାଳଟା ଅଛି। ଖେଳ ତ ମୁଁ କରିଦେଇଛି, ଆଉ ବାଳଟା ଅଛି। ଆମ୍ବ ଖାଇ ଦେଇ ଟାଙ୍କୁରା ତୋ ପାଇଁ ରଖିଛି ରେ ମାଗିଆ। ଗାଁ କୂଅ ପାଖେ ସୁଇଟି ତୁ କରୁଛୁ ଖେଳ, ନାହିଁ ମୋର ଅଧିକାର ଆଉ କହିବାକୁ ତୁ ମୋର, ନାହିଁ ମୋର ଅଧିକାର ତତେ କହିବାକୁ ତୁ ମୋର। କାଠିଆ ଛତ ରଖିବା ପାଇଁ ମତେ ତୁ ଛାଡ଼ିଲୁ ସିନା, କାଲି ହବ ଦେଖିବୁ ତୋ ହୃଦୟ ଚୁନା। ଝୁରି ଝୁରି ତ ଦିନ ଯିବ ଲୋ। ତୁ ବିଧବା ହବୁ, ବିଧବା ହବୁ, ତ ଘଇତା ମରିବ ଲୋ। ତୁ ରାଣ୍ଡ ହବୁ, ରାଣ୍ଡ ହବୁ, ଏ କାଠିଆ ମାଗିଆ ମରିବ ଲୋ। ମା ଘିଆ। ଶଳା ଗରିବ ଭିକାରୀ ଛୋଟ ଲୋକ କୋଟିକାର। ଆବେ, ତୋ ବୋପା ତ ପଇସା ନାହିଁ, ତୋ ପାଖରେ ତ ପଇସା ପତ୍ର ନାହିଁ, ତୁ ତ କାମ ନା କିଛି କରୁନୁ, ତୋ ପାଖରେ ଝିଅ ରହିବ କେମିତି? ମୋ ପାଖରେ ପଇସା ଅଛି ବୋଲି ତୋ ସୁଇଟି ମୋ ପାଖକୁ ପଳେଇଲା। ତୋ ଗାଣ୍ଡେ ଯଦି ଦମ ଅଛି ତା ତୁ କାମ କର, ତାପରେ ଦେଖିବୁ ତୋ ପଛେ ଝିଅ କେମିତି ଲାଇନ ଲଗେଇବେ। ଚାଲିଲୁ ଧନ, ଯିବା ଚାଲିଲୁ। ଇଏ ମାଗିଆଟା ଆମେ ଟିକେ କରେଇଦେଲାନି ଶାନ୍ତିରେ। କିରେ, କଣ ହେଲା? ସକାଳୁ ସକାଳୁ ଏଠି କେମିତି ଡାକିବାର ମାନେ କଣ? ଆଲୋ ରୋଜି, ତମମାନେ ମତେ ସେତେବେଳେ ପଚାରୁଥିଲ ନା ମୁଁ ତମମାନଙ୍କୁ କାହିଁକି ଡାକିଛି? ଗୋଟେ କଥା ଶୁଣ। ଇଏ କାଠିଆ ମୋ ସୁଇଟିକି ନେଇକି କାଲି ଗାଁ କୂଅ ପାଖରେ ବସିକି ଚୁମା ଚାଟି କରୁଥିଲା। ଓ, ଏଇ କଥା କହିବ ଡାକିଥିଲୁ? ଆରେ, ଏଟା ତ ଆମେ ସମସ୍ତେ ଜାଣିଛୁ। ସମସ୍ତେ ଜାଣିଛ ମାନେ ଇଏ କାଠିଆ ଆଉ ସୁଇଟି ୟାଙ୍କ ଭିତରେ ଚକ୍କର ଚାଲିଛି ବୋଲି ତମେ ସମସ୍ତେ, ମାନେ ତୁ ଜାଣିଛୁ? ଆରେ ହଁ ଦୀପୁ, ଆମେ ସମସ୍ତେ ଜାଣିଛୁ। ଆରେ ଶୁଣୁ, ଆଗେ କାଠିଆର ମୋର ବାହାଘର ହବ, ତାପରେ 2 ମାସ ପରେ କାଠିଆ ସହିତ ସୁଇଟିର ପୁଣି ବାହାଘର ହବ। ଆମେ ଦି ଜଣ ଦି ସଉତୁଣୀ କଣ, ଦି ଭଉଣୀ ହେଇକି ରହିବୁ କାଠିଆ ପାଖରେ। ମା ମରୁ, ଆଲୋ ଆଲୋ ସୁଇଟି, ଇଏ କଣ କହୁଛୁ? ଆଲୋ, କାଠିଆ ଠେଇ ଏମିତି କଣ ଅଛି? ତମେ ଖାଲି ଚିପା ଚିପି ଖାଲି ହା ହା ହଉଛ। ଆ ଦୀପୁ, ତୁ ବୁଝିପାରୁନୁ କି? ଏ କାଠିଆ ବାପାର କୋଟି କୋଟି ଟଙ୍କାର ସମ୍ପତ୍ତି, ଏ କାଠିଆ ତାଙ୍କର ଗୋଟେ ବୋଲି ପୁଅ। ଯଦି ଆମେ କାଠିଆକୁ ବାହା ହେଇଯାଉ, ତାହେଲେ ଆମେ ବି କାଲି କୋଟି କୋଟି ଟଙ୍କା ସମ୍ପତ୍ତି ମାଲିକ ହେଇଯିବୁ। ମାନେ ତମେ ସବୁ ଟଙ୍କା ପାଇଁ କାଠିଆକୁ ବାହା ହେଇଯିବ? ହଁ, ବାହା ହେଇଯିବୁ। ଆଉ ତାପରେ ବି ତତେ କୋଉ ଝିଅ କହିଲୁ ବାହା ହବ? ସୁଇଟି ତତେ ଜମା ବି ବାହା ହବନି। ଆରେ ତୁ କାମ ଧନ୍ଦା କଲେ ସିନା। ଶୁଣୁ, କାମ ବଡ ହଉ କି ଛୋଟ ହଉ, କାମ କରିବା ଦରକାର, ରୋଜଗାର କରିକି ମାଇପର ପେଟ ପୋଷିବା ଦରକାର। ଆଉ ତୁ ତ କିଛି କାମ କରୁନୁ, ତତେ ସେ କୋଉ ଝିଅ ବାହା ହବ? ଏମିତି ତାହେଲେ କଥା ନାଇଁ। ତମେ ମାନେ ସବୁ ମିଶିକି ମୋ ସହିତ ଗେମ୍ ଖେଳିଦେଲ। ଓହୋ, ବହୁତ ଭଲ ଖେଳିଲ ରେ ସାଙ୍ଗ, ବହୁତ ଭଲ ଖେଳିଲ। ବନ୍ଧୁରେ, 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 ହାରିବୁ ଯଦି କାନ୍ଦିବୁ ନାହିଁ, ହାରିବୁ ଯଦି କାନ୍ଦିବୁ ନାହିଁ, ଜିତିଲେ ହସିବୁ ନାହିଁ। ଏକା ଚାଲି ଯା ଜୀବନ ବାଟ, ପଛକୁ ଚାହିଁବୁ ନାହିଁ ରେ। ଏକା ଚାଲି ଯା ଜୀବନ ବାଟ, ପଛକୁ ଚାହିଁବୁ ନାହିଁ। ବନ୍ଧୁରେ, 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 କାଲି ଥିଲା ଫଗୁଣ, ଆଜି ହେଲା ଶ୍ରାବଣ। ଭୁଲି ଯା ରେ ଭୁଲି ଯା ତୁ ଜହ୍ନ ରାତି ସପନ। ବାଟରେ ଯଦି ରହିଲୁ ଅଧା, ବାଟରେ ଯଦି ରହିଲୁ ଅଧା, ପଛକୁ ଫେରିବୁ ନାହିଁ। ଏକା ଚାଲି ଯା ଜୀବନ ବାଟ, ପଛକୁ ଚାହିଁବୁ ନାହିଁ ରେ।
ଏକା ଚାଲି ଯା ଜୀବନ ବାଟ, ପଛକୁ ଚାହିଁବୁ ନାହିଁ। ବନ୍ଧୁରେ, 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 ବନ୍ଧୁରେ। ମୋ ପୁଅ, ମୋ ପୁଅର କଣ ହେଲା? ହେଲେ ବୋଲ। ମୁଁ କୋଉଠି?
ଆରେ ଆରେ ବାପାଟା, ତୁ ମେଡିକାଲରେ ଅଛୁ।
ମେଡିକାଲ? ହଁ, ମୋର ବାଇକ୍ ଆକ୍ସିଡେଣ୍ଟ ହେଇଥିଲା। ବାପା, ତମେ ମତେ କ୍ଷମା କରିଦିଅ। ମୁଁ ତମ କଥା ମାନୁନି କେବେ ବି, ମୁଁ କାମ ଧନ୍ଦା କିଛି କରୁନି। ବାପା, ତମେ ମତେ କ୍ଷମା କରିଦିଅ। ଆଜିଠୁ ତମେ ବାପା ମତେ ଯାହା କହିବ ମୁଁ ସେୟା କରିବି। ତମେ ମତେ ନେଇକି ଧାନ କଟାଅ, ହଳ କରାଅ, ମତେ ଯାହା କରୁଛ କର, ମତେ ନେଇକି ମଜୁରୀ ତମେ ଲଗାଅ। ମୁଁ ଆଜିଠୁ ତମର ସବୁ କଥା ମାନିବି, ମୁଁ କାମ କରିବି। ବାପା, ମୁଁ ଆଜି ଠିକ ବୁଝିପାରୁଛି ପଇସାର ମୂଲ୍ୟ କଣ। ବାପା, କୌଣସି କାମ ଛୋଟ ବଡ ହେଇନଥାଏ। ମଣିଷ ଯଦି କାମ କରିକି ନିଜ ପେଟ ପୋଷେ, ପରିବାର ପେଟ ପୋଷେ, ତାହେଲେ ସେଇ ହଉଛି ଅସଲ ମର୍ଦ ପୁଅ। ହଁ, ଏଥର ଠିକ ବୁଝିଛି ଟୋକା। ଆରେ କାଠିଆ, ତୁ ଆସିଛୁ? ସୁଇଟି, ତମେ ଦି ଜଣ ଖୁସିରେ ରୁହ। ତମ ବାହାଘର ହେଲେ ମତେ କାର୍ଡ ଦବ, ନିମନ୍ତ୍ରଣ କରିବ, ମୁଁ ଯିବି ଭୋଜି ଭାତ ଖାଇବା ପାଇଁ। ଆରେ ଆରେ, ଇଏ କଣ? ତମେ ମାନେ ମୋର ଏମିତି ଅବସ୍ଥା ଦେଖି ହସୁଛ? ଆବେ ଆବେ, ଆଉ ହସିବୁନି, କାନ୍ଦିବୁ? ତୁ କହୁଛୁ ସୁଇଟିର ମୋର ବାହାଘର ହବ, ତୁ ଭୋଜି ଖାଇବା ପାଇଁ ଆସିବୁ। ଆବେ, ମୁଁ ସୁଇଟି କାଇଁ ବାହାବି? ଆବେ ଆବେ, ସୁଇଟିରେ ତୋର ବା ଚକ୍କର ଚାଲିଥିଲା, ତୁ ତାକୁ ବା ସେକେଣ୍ଡ ମାଇପ କରିବୁ। ବୋକା ଚୋଦା, ଆବେ ସେଗୁଡା ସବୁ ନାଟକ ଥିଲା, ନାଟକ, ତତେ ବାଟକୁ ଆଣିବା ପାଇଁ। କଣ ନାଟକ? ମାନେ ଏଇଆ ହଉଛି ଯେ
ଆରେ କାଠିଆ, ବାପା କାଠିଆ, ଆରେ ଗଦା ଭାଇ, ଏ ଭାଉଜ, ଆସ ଆସ। ଆରେ ଆରେ ଗଦା ଭାଇ, ଭାଉଜ, ଏ ତମ ମୁହଁ କାହିଁ ଏମିତି ଶୁଖିଯାଇଛି? ଏ କଣ ହେଇଛି କି? କଣ ଆଉ ହବ ଝାଟିଆ ଭାଇ, ମୋ ମୁଣ୍ଡ ଉପରେ ଦୁନିଆ କରଜ। ମୋ ପୁଅ ମୋ କଥା ଜମା ବି ଶୁଣୁନି। ମୁଁ ଉଷମାଠୁ 40,000 ଟଙ୍କା ଧାର ଆଣିଥିଲି, ତାର ବାକି ପଇସା ଏପର୍ଯ୍ୟନ୍ତ ଦିଆହେଇନି କି ତା ସୁଧ ଟଙ୍କାଟେ ବି ଦିଆହେଇନି। ମୁଁ ମୋ ପୁଅ ଦୀପୁକୁ କହିଲି, ଆରେ ବାପାଟା, ଏଥରକ ଧାନ କଟାରେ ମଜୁରୀ ନ ପକେଇକି ଆଉ ଧାନ କଟା ମେସିନ୍ ନ ଆଣିକି ଆମେ ଯଦି ନିଜେ ଯଦି କାଟିକି ଧାନ ବାଡେଇବା, ତାହେଲେ ଆମର କିଛି ପଇସା ବଞ୍ଚିଯିବ। ମୋ ପୁଅ ମୁହଁ ମୁହେଁ ମନା କରିଦେଇକି ପଳେଇଲା। ଆରେ ଆରେ ଗଦା ଭାଇ, ଏଇ ଗୋଟେ ଛୋଟ କଥା ପାଇଁ ତମେ ମନ ଖରାପ କରୁଛ? ତମେ ଜମା ବି ଚିନ୍ତା କର ନା। ତମର ଯେତିକି ପଇସା ଦରକାର ତମେ ମୋ ଠାରୁ ନେଇକି ଯାଅ। ତମର ସୁବିଧା ଯେବେ ହବ ତମେ ମତେ ଦେଲେ ଦିଅ, ନହେଲେ ନାହିଁ, ମୁଁ ତମକୁ କିଛି ବି କହିବିନି। ନାଇଁ ନାଇଁ ଝାଟିଆ ଭାଇ, ମୁଁ ପଇସା ଧାର ମାଗିବା ପାଇଁ ଆସିନି। ମୁଁ ତମ ପୁଅ ପାଖକୁ ଆସିଥିଲି। ମୋ ପୁଅ ଆଉ ତମ ପୁଅ ଦି ଜଣ ବହୁତ ସାଙ୍ଗ ହୁଅନ୍ତି। କାଠିଆ ତାକୁ ଯଦି ଟିକେ ବୁଝେଇ କୁହନ୍ତା ନା, ତାହେଲେ ସେ ଆମ କଥା ନିଶ୍ଚୟ ଶୁଣନ୍ତା। ଆରେ ବାପାଟା କାଠିଆ, ତୁ ଟିକେ ତୋ ସାଙ୍ଗ ଦୀପକୁ ବୁଝା, ସେ ଟିକେ ମୋ କଥା ଶୁଣୁ। ଘର ପରିସ୍ଥିତି ଯାହା, ସିଏ ଯଦି ଏଇଭଳିଆ ପାତ୍ରାମି ଛତରାମି ଖାଲି କରି ବୁଲିଲା, ତାହେଲେ ଆମ ଘର ଚଳିବ କେମିତି?
ମଉସା, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ମୁଁ ଦେଖୁଛି, ତ ସିଏ ଏମିତି ମାନିବନି। ମୁଁ ତାକୁ କାଇଦା କରିକି ତାକୁ ବୁଝେଇବି।
ହଁ ବାପାଟା, ତୁ ତାକୁ ଟିକେ ବୁଝା। ମୋ ମୁଣ୍ଡ ଉପରେ କେତେ ଗୁଡା କରଜ, ସେ ଯଦି ମୋ କଥା ନ ଶୁଣିବ ତାହେଲେ ଲାଷ୍ଟକୁ ମୁଁ ଫାଶୀ ଦେବି।
ଆରେ ଆରେ ମଉସା, ଆପଣ ଇଏ କଣ କହୁଛନ୍ତି? ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ମୁଁ ଏମିତି କାଇଦାରେ ତାକୁ ବୁଝେଇବି, ସାପ ବି ମରିଯିବ, ବାଡି ଭାଙ୍ଗିବନି। ଆପଣ ଅଚିନ୍ତା ହେଇକି ଘରକୁ ଯାଆନ୍ତୁ, ଆପଣ ପୁଅକୁ ମୁଁ ବୁଝେଇବି। ତାପରେ ମୁଁ ଗୋଟେ ପ୍ଲାନିଂ କଲି, ତତେ ଏମିତି ମୁଁ ପାନେ ଦେବି ଯେମିତି ତୁ ତୋ ବାପା ବୋଉଙ୍କ କଷ୍ଟ ତୁ ନିଶ୍ଚୟ ବୁଝିପାରିବୁ। ତାପରେ ତ ମୁଁ ସୁଇଟି, ରୋଜି, ନାଲୁ, ପେଚି ସମସ୍ତଙ୍କୁ ଡାକିଲି। ଡାକିକି ଆମେ ପ୍ଲାନ୍ କଲୁ। ପ୍ଲାନ୍ କରିକି ତୋ ସହିତ ଆମେ ଗେମ୍ ଖେଳିଲୁ। ତା ମାନେ ତମ ଦି ଜଣଙ୍କ ଭିତରେ କିଛି ବି ଚାଲିନି? ତମେ ମତେ ବାଟକୁ ଆଣିବା ପାଇଁ ଏମିତି କରୁଥିଲ? ଆରେ ହଁ ଦୀପୁ, କାଠିଆ ଠିକ କଥା କହୁଛି। ତା ମା ମୋର ଶଳା, ଏତେ ବଡ ଗେମ୍ ପ୍ଲାନ୍ ଖେଳିଦେଲ ମୋ ସହିତ। ଆବେ, ତୋ ସହିତ ନାଟକ କଲୁ ବୋଲି ସିନା ତୁ ଜାଣିପାରିଲୁ। ଆଉ ଗୋଟେ କଥା, ଆଜି ସିନା ଆମେ ନାଟକ କରିଦେଲୁ, କାଲି କିନ୍ତୁ ଏଇଟା ତୋ ଲାଇଫରେ ସତରେ ଘଟିପାରେ। ଆବେ ହଁ, କାଠିଆ, ତୁ ଠିକ କଥା କହିଛୁ। କାମ ଛୋଟ ହଉ କି ବଡ, କାମ କେବେ ନିନ୍ଦିବା କଥା ନୁହଁ। ଆଜିଠୁ ମୁଁ ସବୁବେଳେ ମୋ ବାପାଙ୍କ ସହିତ ଯିବି ବିଲକୁ କାମ କରିବା ପାଇଁ, ଆଉ ମୁଁ ଯାହା ବି ପାରିବି ବାପାଙ୍କୁ ହେଲ୍ପ କରିବି।
ହଉ ତାହେଲେ ବାପାଟା, କାଲିଠୁ ଯିବା ଧାନ କାଟିବା ପାଇଁ। ଆଉ ବାପାଟା କାଠିଆ, ତୋର ତ ଦିନ ସାରା କାମ ଧନ୍ଦା କିଛି ନାହିଁ, ତୁ ଘରେ ବୁଲୁଛୁ। ତୁ ଗୋଟେ କାମ କରିବୁ, କାଲି ଆମେ ଧାନ କାଟିବୁ ବାପା ପୁଅ, ତୁ ଟିକେ କଳେଇ ବିଡା ଟିକେ ବୋଇ ଆଣିବୁ ଆମ ଘରକୁ।
有人。